29/12/2022 ତାରିଖ ବୁଧବାର ଦିନ ରାତି ତମାମ ଡମ୍ବୋଶରା ଅଞ୍ଚଳରେ ଦେଖିବାକୁ ମିଳିଥିଲା ଛଅଟିକିଆ ହାତୀପଲର ଉପଦ୍ରବ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଡମ୍ବୋଶରା ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟ ପାର୍ଶ୍ୱରେ ଥିବା କିଛି ଧାନ ଜମିରେ ମାଡୁସବ ନାମକ ଜଣେ ଚାଷୀ ଏକର ଅଧେ ଜମିରେ ଧାନ ଫସଲ କରିଥିଲେ। ଅମଳ ଧାନ ସବୁ 55ଟି ବସ୍ତାରେ ରଖିଥିଲେ। ଧାନ ସବୁ ଗୁରୁବାର ଦିନ ନିଜ ଘରକୁ ଆଣିଥାନ୍ତେ, ହେଲେ ସେହିଦିନ ପ୍ରାତଃ 4ଟା ସମୟରେ ଛଅଟିକିଆ ହାତୀପଲ ଆସି 50ଟି ଧାନ ବସ୍ତା ଦଳି ଚକଟି ଦେଇ କିଛି ଧାନ ଖାଇଥିବା ଚାଷୀ ଜଣକ କହିଥିଲେ ଏବଂ ହାତୀପଲ ଅନ୍ୟ ଜାଗାକୁ ଯାଇ ବୁଣସବ ନାମକ ଆଉ ଜଣେ ଚାଷୀଙ୍କ ଏକତ୍ରିତ କରି ରଖିଥିବା କୋଟା ଧାନ ମଧ୍ୟ ଦଳି ଚକଟି ଦେଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସନ୍ତୋଷୀ ଶବର ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରି ଚାଷୀଙ୍କୁ ସରକାରୀ ସହାୟତାର ପ୍ରତିଶ୍ରୁତି ଦେଇଥିଲେ। 2 ବର୍ଷରୁ ଅଧିକ ସମୟ ଏହିପରି ଭାବରେ ହାତୀଗୁଡ଼ିକର ଉପଦ୍ରବ ଲାଗି ରହିଛି। ତେଣୁ ସମଗ୍ର ଅଞ୍ଚଳବାସୀ ଭୟରେ ରହୁଥିବା ଅଞ୍ଚଳବାସୀ କହିଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ପ୍ରତ୍ୟେକ ସମୟରେ ଏହି ହାତୀପଲ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି।
ପରିଚୟ ଦିଅ।
ଡମ୍ବୋଶରା ପଞ୍ଚାୟତର ସରପଞ୍ଚ ମୁଁ ସନ୍ତୋଷୀ ଶବର।
କ'ଣ ପ୍ରୋବ୍ଲେମଟା କ'ଣ ଖାଲି ହେଇଥିଲା?
ଆମ ପଞ୍ଚାୟତରେ ଚାଷୀମାନଙ୍କର ଏକର ଚାଷ କରିଥିଲେ, ସେ ଭାଇମାନଙ୍କର ଅମଳଟା ନଷ୍ଟ କରିଦେଇଛନ୍ତି। ଛଅଟା ହାତୀପଲ ପାହାନ୍ତିଆ 4ଟା ବେଳକୁ ଆସିକି ସବୁ ନଷ୍ଟ କରିକି, ସବୁ ବିଞ୍ଚା ବଣା କରିକି ସବୁ ପଳେଇ ଯାଇଛନ୍ତି। ଆଉ ବନ ବିଭାଗ ତରଫରୁ, ସରକାର ତରଫରୁ ସହାୟତା ଦେବା ବୋଲିକି ମୁଁ ଅନୁରୋଧ କରୁଛି।
ହରିଓମ, ମୁଁ ସୂର୍ଯ୍ୟନାରାୟଣ ପୃଷ୍ଟି, ଡମ୍ବୋଶରା। ଦୀର୍ଘ 2 ବର୍ଷ ହେଲା ହାତୀର ଉପଦ୍ରବ ଚାଲିଛି ଆମ ଏଇ ଅଞ୍ଚଳରେ, ଗୁଣପୁର ଅଞ୍ଚଳରେ। ଆମେ ଭାବିନଥିଲୁ ଡମ୍ବୋଶରା ଦେଇକି ରାତିରେ ହାତୀ ଆସିବ ବୋଲିକି। ସ୍ଥାନୀୟ ଖଳାରେ ମୁଁ ଶୋଇଥିଲି। ରାତି 12ଟା ବେଳକୁ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ହାତୀର ଉପଦ୍ରବ ଚାଲିଛି ବୋଲିକି, ଦୌଡ଼ିକି ଆମେ ଘରକୁ ପଳେଇଥିଲୁ। କିନ୍ତୁ ଦେଖିଲୁ, ସକାଳୁ ଆସିକି ଦେଖିଲୁ ଯେ ବାରମ୍ବାର ଆମକୁ ଫୋନ୍ ବି ଆସିଛି ରାତି 4ଟାରେ। ଫୋନ୍ ସାଇଲେନ୍ସ ଥିବା ଯୋଗୁଁ ଆମେ ଦେଖିପାରିନଥିଲୁ। କିନ୍ତୁ ସକାଳେ ଆସିକି ଦେଖିଲା ବେଳକୁ ମୁଁ ଗୋଟେ ବ୍ୟକ୍ତିର ଖଳାରୁ ଆର୍ଜେଲ ଧାନ, ଯିଏ ଖାଇବା ପାଇଁ ଆଉ ବର୍ଷ ସାରା ପରିଶ୍ରମ କରି ଯିଏ ତା'ର ଧାନ ରଖିଥିଲା, ସେ ସବୁ ଧାନକୁ ରାତିରେ ହାତୀ ଦଳି ଚକଟି ସବୁ ନଷ୍ଟ କରିଦେଇଛନ୍ତି। ଆଉ ପ୍ରଶାସନ ଏଥିପ୍ରତି ସଜାଗ ରହି ତାଙ୍କ ପ୍ରତି ଯଦି ଦୟା କରିବେ, ତାହେଲେ ନିଶ୍ଚିତ ସେ ପରିବାର ଉପକୃତ ହେବେ।
ଆପଣଙ୍କର କ'ଣ
ବି ମୋର ଧାନ ପଡ଼ିଛି ଖଳାରେ, ଆଉ ପ୍ରାୟ 100 ବସ୍ତା ଧାନ ମୋର ପଡ଼ିଛି। ଆଉ ମୋ ସାନ ଭାଇ କୁନା ଚୌଧୁରୀ, ଆଉ ତାଙ୍କର ବି ଧାନ ଅଛି, ପ୍ରାୟ 100 150 ବସ୍ତା ଭିତରେ ହେବ। ତେଣୁକରି ଆମେ ବହୁତ ଭୟ ପଡ଼ୁଛୁ। ଆଉ ରାତିରେ ଯେମିତି ଏଇଭଳି ଉପଦ୍ରବ ଆଉ ନ ହେଉ, ଆଉ ଆମେ ସବୁ ଆତଙ୍କିତରେ ରହିଛୁ। ହଁ, ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଏଇ ହାତୀଙ୍କୁ ଘୋଡ଼ାଇବା ପାଇଁ ଅନୁରୋଧ ରହିଛି।
ମୁଁ ଡମ୍ବୋଶରାରେ ଅଛି, ତା ହେଉଛି ଡମ୍ବୋଶରା ଗ୍ରାମ। ଆମର କାଲି ବିଲ ଚାଷ କଲୁ ଏକରା ଅଧେ, ହେଲେ ରାତିରେ ହାତୀ ଯାକ ବଇଲେ। ଡକା ଶିକାଲି କଲୋନୀ ଏମିତି ଆଗିଡ଼ିଲୁ, ହେଲେ ବି ରାତିରେ ସେ ସିଆଡ଼ରୁ ଆଇଲେ। ରାତ ଆମେ ଜଗିଲୁ, 11ଟା 12ଟା ପର୍ଯ୍ୟନ୍ତ ଏଠି ଜଗିଲୁ। ହେଲେ ଭୟରେ ଆମେ 3ଟା 4ଟାରେ ଏମିତି ଘରକୁ ପଳାଇଲୁ। ସେତେବେଳେ ତାଙ୍କେ ହାତୀ 6ଟାରେ ଆଇଲେ। 6ଟା ଏମିତି ହାତୀ ଆଇଲେ। ଆଇବାରୁ ଆମର ଧାନ ସବୁ ଖାଇଦେଲେ। ଖାଇବାରେ ସବୁ ବିଞ୍ଚା ବିଞ୍ଚି କଲୁ। ଆମେ ଅକା ପୁରାଇବାଟା 55 ଅକା ପୁରାଇଲୁ, ହେଲେ ସେ ଅକାରେ ସବୁ ନାଇଁ ଏକା, ଏବେ 5ଟା ଅଛି। ହେଲେ ଆମେ କେମିତି କରିବୁ? ଆମେ ଋଣ ବାଣ ଖାଇବା ଲୋକ। ଆମେ ଏଟା ଦେଖି ମଧ୍ୟ ମୋତେ କାନ୍ଦ ଲାଗୁଛି। ବୋଲେ ଆମେ ଖାଇବା ଧାନ ସେଟା ପାଇଁ ଆମେ କିଛି କୁଆଡ଼େ ବିଲ ନାହିଁ, ବାଡ଼ ନାହିଁ, ଆମେ ବଣ୍ଟା କରିକି ଏଟା କଲୁ। ହେଲେ ଆମେ କିସ୍ ଖାଇବି ଆଜ୍ଞା? ହେଲେ ଆମେ ସେଟା ପାଇଁ ସରକାର ତରଫରୁ ମୋତେ ଯୋଗାଇବେ ବୋଲି ଅନୁରୋଧ।
ରାୟଗଡ଼ାରୁ କ୍ଷମାସାଗର ଦାସ ଏବଂ ଗୁଣୁପୁର ଶ୍ରୀକାନ୍ତ ସାହୁଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।